କଂଗ୍ରେସର ପୁରୁଣା ରୋଗ ପୁଣି ଲେଉଟିଛି। ଭକ୍ତ ପିସିସି ସଭାପତି ହେବା ପରେ ପ୍ରଥମ ଥର ପାଇଁ ଦିଲ୍ଲୀ ଦୌଡ଼ର ବିଗୁଲ ବାଜିଛି। ନିକଟରେ ପିସିସି ଉପସଭାପତି, ସାଧାରଣ ସମ୍ପାଦକ ଓ ସମ୍ପାଦକ ପଦରେ ନେତାଙ୍କୁ ନିଯୁକ୍ତି ଦେଇଥିଲା। କିନ୍ତୁ ଏହାକୁ ନେଇ ଅନେକ ନେତା କ୍ଷୋଭ ପ୍ରକାଶ କରିଛନ୍ତି। ସିଧାସଳଖ ଭକ୍ତଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ଦିଲ୍ଲୀରେ ମନ୍ତ୍ରଣା ଆରମ୍ଭ ହୋଇଗଲାଣି। ଭକ୍ତଙ୍କ ନୂଆ ଟିମ୍ରେ ଅନେକ ବରିଷ୍ଠ ନେତା ଓ ପ୍ରଭାବଶାଳୀଙ୍କୁ ସ୍ଥାନ ମିଳିନାହିଁ। ନିରଞ୍ଜନ ପଟ୍ଟନାୟକଙ୍କ ପୁଅ ନବଜ୍ୟୋତିଙ୍କୁ ଭକ୍ତ ଟିମ୍ରେ ଜାଗା ମିଳିନି। ସେହିଭଳି ଜୟଦେବ ଜେନାଙ୍କ ପୁଅ ମନୋଜ ବି ସ୍ଥାନ ପାଇନାହାନ୍ତି। ଏହାଛଡ଼ା ମାନସ ଚୌଧୁରୀ, ସୁରଙ୍କ ପୁଅ ସିଦ୍ଧାର୍ଥ ରାଉତରାୟ, ମହମ୍ମଦ ମୋକିମ କିମ୍ବା ତାଙ୍କ ଝିଅ ତଥା ବିଧାୟିକା ସୋଫିଆ ଫିରଦୋସ ବି ଭକ୍ତଙ୍କ ନୂଆ ଟିମ୍ରେ ସାମିଲ ହୋଇନାହାନ୍ତି। ଖାଲି ସେ ନୁହନ୍ତି, ଭଦ୍ରକର ଟାଣୁଆ କଂଗ୍ରେସ ନେତା ଅସିତ ପଟ୍ଟନାୟକ, ଭଣ୍ଡାରୀ ପୋଖରୀର ପୂର୍ବତନ ବିଧାୟକ କୁମାର ଚିରଞ୍ଜୀବ, ପୂର୍ବତନ ଯୁବ କଂଗ୍ରେସ ସଭାପତି ଲୋକନାଥ ମହାରଥୀ, ସ୍ମୃତିରଞ୍ଜନ ବିଶ୍ୱାଳ, ଶୁଭେନ୍ଦୁ ମହାନ୍ତି, ବିଶ୍ୱରଞ୍ଜନ ମହାନ୍ତିଙ୍କ ଭଳି ନେତା ବି ଭକ୍ତଙ୍କ ଟିମ୍ରେ ଜାଗା ପାଇନାହାନ୍ତି। ଯେଉଁଥିପାଇଁ ନେତାମାନେ ଏବେ ମେଳି ବାନ୍ଧିବା ଆରମ୍ଭ କରିଛନ୍ତି। ସାମାଜିକ ଗଣମାଧ୍ୟମରେ କିଛି ନେତାଙ୍କ ସମର୍ଥକ ଖୋଲା ବିଷୋଦଗାର କରିଛନ୍ତି। ଯେଉଁମାନେ କଂଗ୍ରେସ ପାଇଁ ଦିନରାତି ଏକ କରୁଛନ୍ତି, ସେମାନଙ୍କୁ ପଚରା ଯାଉନଥିବାରୁ ଦଳ ଆଗେଇ ପାରିବ ନାହିଁ ବୋଲି ସେମାନେ କହିଛନ୍ତି। କଟକରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବି ଅନେକ ନେତା ନିଜକୁ ଦୂରେଇ ରଖିଥିଲେ। ରାଜଧାନୀର ହୋଟେଲରେ ଅନୁଷ୍ଠିତ ଏକ କାର୍ଯ୍ୟକ୍ରମରେ ବରିଷ୍ଠ କଂଗ୍ରେସ ନେତାମାନେ ମୁହାଁମୁହିଁ ହୋଇଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ଖୁବ୍ ଶୀଘ୍ର ପିସିସି ସମ୍ପ୍ରସାରଣ କରିବା ପାଇଁ ଯୋଜନା କରାଯାଇଛି। କିଛି ଅସନ୍ତୁଷ୍ଟଙ୍କୁ ଭକ୍ତ ତାଙ୍କ ଟିମ୍ରେ ନେବେ ବୋଲି ଜାଣିବାକୁ ମିଳିଛି। ଏସବୁ ଭିତରେ ବଡ଼ କଥାଟି ହେଉଛି, କଂଗ୍ରେସରେ ସବୁବେଳେ ପଦପଦବୀ ପାଇଁ କଳି ଏକ ସାଧାରଣ ଘଟଣା। ଭକ୍ତ ଦାୟିତ୍ୱ ନେବା ପରେ ଅନେକ ନେତା ଏକାଠି ହୋଇ ମାନସ ମନ୍ଥନ କରୁଥିଲେ। ଫଳରେ କଂଗ୍ରେସ ଏବେ ଏକାଠି ହେଲା ବୋଲି ବାର୍ତ୍ତା ଯାଇଥିଲା। କିନ୍ତୁ ପୁଣି ଥରେ ଗୋଷ୍ଠୀ କନ୍ଦଳ କଡ଼ ଲେଉଟାଇବା ଘଟଣା କଂଗ୍ରେସକୁ ଅସ୍ଥିର କରି ପକାଇଛି। ଏଭଳି ସ୍ଥିତିରେ ଭକ୍ତ କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ସମସ୍ତଙ୍କର ନଜର ରହିଛି।